ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆଜି ତୁଳସୀ ବୃକ୍ଷ ରୋପଣ କରାଯାଇଛନ୍ତି। ଆମ ଆମଣପଡ଼ା ବ୍ରାହ୍ମଣ ଶାସନର ପଣ୍ଡିତ ବ୍ରହ୍ମାନନ୍ଦ ଦାସ ଉଦ୍ୟୋଗତାରେ ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି। ବୁଝିବା ତାଙ୍କଠୁ ମହାପ୍ରଭୁଙ୍କ ପ୍ରତି ଏଇ ଯେଉଁ ଇଚ୍ଛା, ଏଇ ଯେଉଁ ସମ୍ମାନ, ମହାପ୍ରଭୁଙ୍କ ପାଇଁ ଏଇ ଯେଉଁ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରାଯାଇଛି, କ'ଣ ରହିଛି ତାର ତାତ୍ପର୍ଯ୍ୟ, କେଉଁଭଳି ଏଇଭଳି ମନୋଭାବ ସୃଷ୍ଟି ହୋଇଛି ତାଙ୍କର, କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତୁଳସୀ ରୋପଣ କରିଛି। ଆଜି ବହୁତ ମାନ୍ୟଜନ୍ୟ ଭକ୍ତମାନେ ଆସିଛନ୍ତି, ମୋତେ ବହୁତ ଉତ୍ସାହିତ କରିଛନ୍ତି। ଆଉ ତାଙ୍କରି ସେବାରେ, ତାଙ୍କରି ଇଏରେ ମୁଁ ବହୁତ ଗଛ ଆଜି ବହୁତ ଗଛ ଲଗାଇଛି। ଯାହା ଠାକୁରଙ୍କର ବରାଦ ତାହା ହିଁ ହେଇଛି। ତେଣୁକରି ମୋତେ ବହୁତ ଖୁସି ଲାଗୁଛି। ଆଉ ଆଗକୁ ମୁଁ ଚେଷ୍ଟା କରିବି ଆହୁରି ଅଧିକ ଗଛ ଲଗାଇବା ପାଇଁ। ଜୟ ଜଗନ୍ନାଥ।
ଏଇଭଳି ଅନୁଭବ କାହିଁକି ଆସିଲା? ମହାପ୍ରଭୁଙ୍କୁ ପାଖରେ କ'ଣ ଅନୁଭୂତି ରହୁଛି ଯେଉଁଥିରୁ କି ଏଇ ତୁଳସୀ ମହାପ୍ରଭୁଙ୍କୁ ଦାନ କରିବାର ଗୋଟିଏ ଅଲୌକିକ ଅନୁଭବ ମନରେ ଜାଗ୍ରତ ହେଇଛି ଏବଂ ଏଇ ବୃକ୍ଷ ହେଇଛି ମହାପ୍ରଭୁଙ୍କ ପାଇଁ? କ'ଣ ଏଇଭଳି ଅନୁଭୂତି ମହାପ୍ରଭୁଙ୍କ ପାଖରେ ରହିଥିଲା?
ମାନେ ମହାପ୍ରଭୁଙ୍କୁ ତ ଆମେ କିଛି ଦେଇପାରିବାନି, କିଛି ଦେଇପାରିନି। ଯାହା ଦେବା ସବୁ ତାଙ୍କରି। କ'ଣ ଆମେ ଦେବା? କିନ୍ତୁ ଏଇ ତୁଳସୀ ଟିକେ ଦେଲେ ସେ ଖୁସି, ତୁଳସୀ ଦେଲେ ସେ ଟିକେ ଖୁସି ହୁଅନ୍ତି। ସେଇ ଉଦ୍ଦେଶ୍ୟରେ, ତାଙ୍କରି ଉଦ୍ଦେଶ୍ୟରେ ଏ ତୁଳସୀ ଲଗେଇଛି। ତାଙ୍କୁ ଟିକେ ଆମେ ଟିକେ ତୁଳସୀ ଟିକେ ପଠେଇବା ପାଇଁ।
ଯେକୌଣସି ଭାବରେ ବି ମହାପ୍ରଭୁଙ୍କ ସେବାରେ ଆମେ ଲାଗିପାରିବା। ଯାହା ହଉ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ସେବାରେ, ମହାପ୍ରଭୁଙ୍କ ପାଇଁ ଉଦ୍ଦେଶ୍ୟରେ ଏହି ବୃକ୍ଷରୋପଣ। ବର୍ତ୍ତମାନ ଆମ ସହିତ ଆଉ ଜଣେ ପଣ୍ଡିତ ଅଛନ୍ତି, ଆମ ଗ୍ରାମର ବିଜ୍ଞ ପଣ୍ଡିତ ପ୍ରଫୁଲ୍ଲ ଚନ୍ଦ୍ର ଦାସ। ତାଙ୍କଠୁ ଶୁଣିବା ଆଜିର ଏହି କାର୍ଯ୍ୟକ୍ରମରେ କେଉଁଭଳି ଅନୁଭବ ରହିଲା ତାଙ୍କର, ଆଉ ମହାପ୍ରଭୁଙ୍କର ଏହି ସେବା କରି ସିଏ କେତେ ଆନନ୍ଦିତ ପ୍ରଫୁଲ୍ଲିତ ଅଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନଙ୍କ ପ୍ରିୟ ତୁଳସୀ ଆଜି ଆମ ହାତରେ ରୋପଣ କରାଗଲା। ଏଭଳି ଏକ ପାପୀ ମନ ପବିତ୍ର ହୋଇଗଲା। ଏଇଭଳି ସୁଯୋଗ ଆମ ଭାଗ୍ୟରେ ଜୁଟିବ ଏକ ଆମ ବିଡ଼ମ୍ବନା ମାତ୍ର। ଯାହା ହଉ, ଭଗବାନଙ୍କର ପ୍ରିୟ ତୁଳସୀ ଆଜି ଆମ ହାତରେ ରୋପଣ କରାଯାଇଛି। ଏତେ ଶହ ଶହ ଆମର ଗାଁର ସମସ୍ତ ପିଲାମାନେ ଆସି ଯୋଗ ଦେଇଛନ୍ତି। ସମସ୍ତ ମନ ଆଜି ଖୁସି ପ୍ରଫୁଲ୍ଲିତ। ଆଜି ହେଉଛି ବାହୁଡ଼ା ଯାତ୍ରା। ଠାକୁରଙ୍କର ସେଇ ଶୁଭ ଅବସରରେ ତୁଳସୀ ରୋପଣ କାର୍ଯ୍ୟକ୍ରମ ବହୁତ ମନରେ ଆନନ୍ଦ ଭରି ଯାଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ।
ଆପଣମାନେ ଦେଖିପାରୁଥିବେ ପତିତ ପାବନ ବାନା, ଯାହା ମହାପ୍ରଭୁଙ୍କ ପାଖରୁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆସିଛି। ଆଉ ଜଣେ ପଣ୍ଡିତ ଭାସ୍କର ଦାସ ଆମ ସହିତ ଅଛନ୍ତି, ଆମ ଗାଁର ଜଣେ ପ୍ରାଜ୍ଞ ବିଜ୍ଞ ପଣ୍ଡିତ। ତାଙ୍କଠୁ ଶୁଣିବା ଆଜିର ଏଇ ଅନୁଭୂତି କେଉଁଭଳି ରହିଛି, ମହାପ୍ରଭୁଙ୍କ ସେବା କରି ସିଏ କେତେ ଆନନ୍ଦ ଉତ୍ସାହର ସହିତ ଅଛନ୍ତି, କ'ଣ କହିବେ ପ୍ରଭୁଙ୍କ ବିଷୟରେ?
ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ଏଠି ଜଣେ ଭକ୍ତ ତୁଳସୀ କ୍ଷେତ୍ର ନିର୍ମାଣ କରୁଛନ୍ତି ଏବଂ ଆମମାନଙ୍କୁ ତାଙ୍କର ଦୟା ଯୋଗୁଁ, ଭଗବାନଙ୍କ କୃପା ଯୋଗୁଁ ଆମେ ଏଠି ଆସି ତାକୁ ସହଯୋଗ କରୁଛୁ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଏକ ପବିତ୍ର ଦିବସ, ବାହୁଡ଼ା ଯାତ୍ରା। ମହାପ୍ରଭୁ ଆଜି ନବଦିନାତ୍ମକ ଯାତ୍ରା ସାରି ନିଜର କର୍ମଭୂମିକୁ ବାହୁଡ଼ି ଆସିବେ, ଜନ୍ମଭୂମିରୁ କର୍ମଭୂମିକୁ ବାହୁଡ଼ି ଆସିବେ ଆଜି ପ୍ରଭୁ। ଆଜି ଏହି ପବିତ୍ର ଦିବସରେ ଏକ ପବିତ୍ର ମନୋଭାବ ନେଇ ଆମ ଆମଣପଡ଼ା ବ୍ରାହ୍ମଣ ଶାସନ ଗ୍ରାମର ପଣ୍ଡିତ ବ୍ରହ୍ମାନନ୍ଦ ଦାସ ଶ୍ରଦ୍ଧାର ଦିଲୁନନା ଆଜି ଗୋଟିଏ ଆୟୋଜନ କରିଛନ୍ତି ବୃକ୍ଷରୋପଣ। କେଉଁ ବୃକ୍ଷ ନା ତୁଳସୀ ବୃକ୍ଷର ରୋପଣ ଆଜି ଗୋଟିଏ କାର୍ଯ୍ୟକ୍ରମ ରଖିଛନ୍ତି, ଯେଉଁ ତୁଳସୀ ବୃକ୍ଷ ରୋପଣ କରାଯିବ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦିବସରେ ମହାପ୍ରଭୁଙ୍କ ପାଖକୁ ପଠାଯିବ ଏହି ତୁଳସୀ, ଯେଉଁ ତୁଳସୀ ମହାପ୍ରଭୁଙ୍କର ଅତି ପ୍ରିୟ। ଆପଣମାନେ କହିବେ, ମହାପ୍ରଭୁଙ୍କ ସେବାରେ ଯିଏ ନିୟୋଜିତ ହେଲେ ସେ ତ ଅନେକ କିଛି କାର୍ଯ୍ୟ କରିପାରିଥାନ୍ତେ, ଏହି ତୁଳସୀ ବୃକ୍ଷ କାହିଁ ରୋପଣ କଲେ? ତୁଳସୀର ମହତ୍ତ୍ୱ କ'ଣ ରହିଛି ମହାପ୍ରଭୁଙ୍କ ପାଖରେ? ନେଇଯିବି ଆପଣମାନଙ୍କୁ ସେହି ଶ୍ରୀକ୍ଷେତ୍ର ଧାମର ଲୋକ କଥାକୁ, ଯେଉଁଠି ଏହି ତୁଳସୀର ମହତ୍ତ୍ୱ କେଉଁଭଳି ରହିଛି ଆପଣମାନେ ଜାଣିପାରିବେ। ଅଣସରର ପରେ ପରେ ମହାପ୍ରଭୁଙ୍କୁ ଜ୍ୱର ଛାଡ଼ି ଯାଇଥାଏ, କିନ୍ତୁ ମହାପ୍ରଭୁଙ୍କର ସେହି ଜାଜ୍ୱଲ୍ୟମାନ ଜ୍ୟୋତିର ପ୍ରକାଶ ଲାଭ ମୂର୍ତ୍ତି ନଥାନ୍ତି। ସେତେବେଳେ ମା ମହାଲକ୍ଷ୍ମୀ ମଧ୍ୟ ଚିନ୍ତିତ ଥିଲେ, ସେବାୟତମାନେ ମଧ୍ୟ ଚିନ୍ତିତ ଥିଲେ ଯେ ମହାପ୍ରଭୁଙ୍କୁ ପୁନର୍ବାର ସେଇ ତେଜବାନ ରୂପରେ ଆମେ କେଉଁଭଳି ଆଣିପାରିବା? ଏଇଭଳି ଚିନ୍ତା କରି ରାତ୍ର ସମୟରେ ମା ମହାଲକ୍ଷ୍ମୀ ଉପବେଶନ କରିଛନ୍ତି 22 ପାବଛରେ। ସେହି ସମୟରେ ସଖୀମାନଙ୍କ ସହିତ ଯେତେବେଳେ ମହାଲକ୍ଷ୍ମୀ ଉପବେଶନ କରିଛନ୍ତି, ତାଙ୍କୁ ଏକ ପାଉଁଜିର ଶବ୍ଦ ଶୁଭିଥିଲା। ମା ମହାଲକ୍ଷ୍ମୀକି ଚିନ୍ତା କଲେ, ଏ ଅର୍ଦ୍ଧରାତ୍ରିରେ ମହା ଶ୍ରୀମନ୍ଦିର ମଧ୍ୟରେ ଏହି ପାଉଁଜିର ଶବ୍ଦ କ'ଣ? ତାପରେ କିଛି ସମୟ ଗତ ପରେ ସେ ପାଉଜି ସୁନ୍ଦର କନ୍ୟାର ରୂପ ନେଇଥିଲେ। ମହାଲକ୍ଷ୍ମୀ ଦେଖି ଚିନ୍ତା କଲେ, ମା ତୁଳସୀ ଆସି ପହଞ୍ଚିଛନ୍ତି ସେଇ ଶ୍ରୀମନ୍ଦିର ମଧ୍ୟରେ। କହିଲେ, ଏତେ ରାତ୍ରିରେ ତୁଳସୀଙ୍କର କ'ଣ ପ୍ରଭାବ ରହିଛି, କ'ଣ ପ୍ରଭାବ ରହିଛି ଏଇ ଶ୍ରୀମନ୍ଦିର ଭିତରେ ଯେ ଅର୍ଦ୍ଧରାତ୍ରିରେ ତୁମେ ଆସିଛ? ସେହି ସମୟରେ ତୁଳସୀ ମା କହିଥିଲେ ମହାଲକ୍ଷ୍ମୀ କି, ମୋତେ ବାଟ ଛାଡ଼ିଦିଅ, ମୁଁ ପ୍ରଭୁଙ୍କ ପାଖକୁ ଯିବି, ପ୍ରଭୁଙ୍କର ଜର ସଂକୁଚିତ ହୃଦୟକୁ ମୁଁ ପ୍ରସ୍ଫୁଟିତ କରିବି। କିନ୍ତୁ ମା ମହାଲକ୍ଷ୍ମୀ ବାଟ ଛାଡ଼ି ନଥିଲେ। କହିଥିଲେ, ଯେଉଁ ସମୟରେ ମୋର ମହତ୍ଵ ରହିନାହିଁ, ସେହି ସମୟରେ ତୁମର ମହତ୍ଵ କେମିତି ରହିବ? ଏହି ସମୟରେ ବଡ଼ ପୂଜା ପଣ୍ଡା ଆସି ପହଞ୍ଚିଥିଲେ ମାଙ୍କ ନିକଟରେ ଏବଂ ମହାଲକ୍ଷ୍ମୀକୁ ଅନୁରୋଧ କରିବା ସତ୍ତ୍ୱେ ମହାଲକ୍ଷ୍ମୀ ତୁଳସୀଙ୍କୁ ଯିବାକୁ ଦେଇଥିଲେ ମହାପ୍ରଭୁଙ୍କ ପାଖକୁ। ଏବଂ ସେହି ଅର୍ଦ୍ଧରାତ୍ରରେ ଯେତେବେଳେ ତୁଳସୀଙ୍କୁ ନେଇ ମହାପ୍ରଭୁଙ୍କ ମସ୍ତକରେ ଅର୍ପଣ କରିଦିଆଗଲା, ପୁନର୍ବାର ସେଇ ଜାଜୁଲ୍ୟ ଜ୍ୟୋତିରେ ପ୍ରସ୍ଫୁଟିତ ହୋଇ ଉଠିଲେ ବଡ଼ ଠାକୁର, ଜଗତର ନାଥ, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ। ତେଣୁ ଏଇଥିରୁ ଆପଣମାନେ ବିଚାର କରିପାରିବେ, ମହାପ୍ରଭୁଙ୍କ ପାଇଁ ଏ ତୁଳସୀଙ୍କର କେତେ ମହତ୍ଵ ରହିଛି, କେତେ ପ୍ରଭାବ ରହିଛି ମହାପ୍ରଭୁଙ୍କ ଶରୀରରେ। ତେଣୁ ଏହି ସମସ୍ତେ ଏହିଭଳି ଭାବରେ ମହାପ୍ରଭୁଙ୍କ ପାଇଁ ତୁଳସୀଟି ଅର୍ପଣ କରନ୍ତୁ। ମହାପ୍ରଭୁଙ୍କ ତୁଳସୀରେ ବହୁତ ମହତ୍ଵ ରହିଛି। ତେଣୁ ଏଇ ଯେଉଁ ପ୍ରୟାସ ଆଜିର ଆମ ଗ୍ରାମରେ ପଣ୍ଡିତଙ୍କ ମାଧ୍ୟମରେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମା ତୁଳସୀକୁ ଏହି ସ୍ଥାନରେ ରୋପଣ କରାଯାଇଛି ଏବଂ ଏହି ତୁଳସୀ ମହାପ୍ରଭୁଙ୍କ ମସ୍ତକରେ ପଦାରବିନ୍ଦରେ ଲାଗି ହେବ ବୋଲି ଆଶା ରଖି, ଆକାଂକ୍ଷା ରଖି ସେହି ପଣ୍ଡିତ ମହାପ୍ରଭୁଙ୍କ ସେବକ ରୂପରେ ଆଜି କାର୍ଯ୍ୟ କରିଛନ୍ତି। ତେଣୁ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।